କେନ୍ଦ୍ରାପଡ଼ାର ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍ ମାନ୍ୟତା। 2021 ମସିହାରେ କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବେଦନ ହୋଇଥିଲା। ଜିଓଗ୍ରାଫିକାଲ ଇଣ୍ଡିକେସନ ସାର୍ଟିଫିକେସନକୁ ରସାବଳୀ ଉପରେ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ ଜିଲ୍ଲାବାସୀ, ଜିଲ୍ଲା ପ୍ରଶାସନ, ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ପାଇଁ ଗୌରବର ବିଷୟ। ଓଡ଼ିଶାର ଖାଦ୍ୟ, ସଂସ୍କୃତି ଏବଂ ପରମ୍ପରାରେ ରସାବଳୀର ମହତ୍ତ୍ୱ ରହିଛି। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖରେ ପ୍ରତିଦିନ ରସାବଳୀ ଭୋଗ ଲାଗି ହୋଇଥାଏ। କ୍ଷୀର, ଘିଅ ଏବଂ ଛେନାରୁ ପ୍ରସ୍ତୁତ ହୋଇଥାଏ ରସାବଳୀ। ଜିଆଇ ଟ୍ୟାଗ୍ ମିଳିବା ପରେ ସ୍ଥାନୀୟ ଲୋକେ ଖୁସି ପ୍ରକାଶ କରିଛନ୍ତି। ରସାବଳୀକୁ ଜିଆଇ ଟ୍ୟାଗ୍ ପାଇଁ କେନ୍ଦ୍ରାପଡ଼ା ରସାବଳୀ ନିର୍ମାତା ସଂଘର ଦାବି ଥିଲା। ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ କଳିଙ୍ଗ ଟିଭିର ମଧ୍ୟ ପ୍ରୟାସ ରହିଥିଲା।
ବହୁତ ଦିନର ପରିଶ୍ରମ ଆଉ ବହୁତ ଦିନର ପ୍ରଚେଷ୍ଟା ଆଜି ସଫଳ ହେଇଛି। ମହାପ୍ରଭୁଙ୍କୁ ଆଗେ ମୁଁ ପ୍ରଣାମ ଜଣାଉଛି ଏବଂ ଏଥିରେ ଯେଉଁମାନେ ଏହି ଇଏରେ ଉଦ୍ୟମ କରି ପ୍ରତିଷ୍ଠା କରିଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମହାପ୍ରଭୁଙ୍କ ଭୋଗ ରସାବଳି, ଏତେ ଖୁସିର ଦିନ ଆଜି।
କେନ୍ଦ୍ରାପଡ଼ାର ବଳଦେବଜୀଉ ହେଲା ଦିନଠୁ ରସାବଳି ହେଉଛି ମହାପ୍ରଭୁଙ୍କ ଭାରତ ପ୍ରସିଦ୍ଧ, ମାନେ ୱାର୍ଲଡ ପ୍ରସିଦ୍ଧ ଆଉ ଗଲା ରସାବଳି। ସେଇଥିପାଇଁ ଆମେ ରସାବଳି ଡିମାଣ୍ଡ କରୁଥିଲୁ ଯେ ଗଭର୍ଣ୍ଣମେଣ୍ଟ ପାଖରେ ଏଇଟା ଜିଆଇ ମାନ୍ୟତା ଦିଆଯାଉ। ଆଜି ଦିଆଗଲା। ସେଥିପାଇଁ ବହୁତ କେନ୍ଦ୍ରାପଡ଼ାର ଗୌରବ ଖୁସି ଆଉ।
ଗାଈ ଛେନାରୁ ରସାବଳି ତିଆରି ହୁଏ। ସେ କ୍ଷୀର ଛେନା, ଛେନାକୁ ଅଳେଇଚ ଗୁଜୁରାତି ଦେଇ ଭଲକିନି ଫେଣ୍ଟା ହେବ, ଅଟା ଦିଆଇ ତାକୁ ଶୁଦ୍ଧ ଘିଅରେ ଛଣା ହେବ। କ୍ଷୀର ଚିନି ପୁରା ଗରମ ହେଇଥିବ, ତାକୁ ପଡ଼ିବ।
ଗୋ ରସରୁ ତିଆରି ହେଉଥିବା ରସାବଳି କ୍ଷୀର, ଛେନା, ଘିଅ ଏଥିରେ ବ୍ୟବହାର କରାଯାଏ। ଏହି ରସାବଳି ସିଦ୍ଧ ବଳଦେବଜୀଉଙ୍କ ଭୋଗ ଭାବରେ ପରିଚିତ। ଆଜି ଏହି ରସାବଳିକୁ ଜିଆଇ ଟ୍ୟାଗ୍ ମିଳିଛି। କେବଳ କେନ୍ଦ୍ରାପଡ଼ାବାସୀ ନୁହେଁ, ସାରା ଓଡ଼ିଶାରେ ଖୁସିର ମାହୋଲ। ଗୋଟିଏ ମିଠା, ଯେ ମିଠା ଜାତୀୟ ଦ୍ରବ୍ୟ ଯାହାକୁ ରସାବଳି କୁହାଯାଏ, ତାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିପାରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ଅଧିକ ଆଲୋଚନା ପାଇଁ ଆମ ସହିତ କୋଲକାତାରେ ଯୋଡ଼ି ହୋଇଛନ୍ତି ଆମ ବୁଦ୍ଧିଜୀବୀ ପୀତାମ୍ବର ବାରିକ। ଶ୍ରୀ ପୀତାମ୍ବର ବାରିକ, ସ୍ୱାଗତ କରୁଛି ଆଲୋଚନାକୁ। ଦୀର୍ଘ ଦିନର ଗୋଟିଏ ଦାବି ଥିଲା, ବର୍ତ୍ତମାନ ତାହା ପୂରଣ ହେଲା। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। କେବଳ ଇଏ ମିଠା ନୁହଁ, ମିଠା ପ୍ରସାଦ ମଧ୍ୟ, ଯାହାକୁ ଆଜି ଜିଆଇ ଟ୍ୟାଗର ମାନ୍ୟତା ମିଳିଛି।
ହଁ ଆଜ୍ଞା।
ଶୁଣିପାରୁଛନ୍ତି ମତେ?
ହଁ, ମୁଁ ଶୁଣିପାରୁଛି ଆଜ୍ଞା।
ଆଜ୍ଞା, ତ ଦୀର୍ଘ ଦିନର ଦାବି ପୂରଣ ହୋଇଛି, କ'ଣ କହିବେ?
ନିଶ୍ଚିତ, ଇଏ ଦୀର୍ଘ ଦିନର ଦାବି। ଏହା ମାନେ ସିଦ୍ଧ ବଳଦେବଜୀଉଙ୍କର ଭୋଗ ଇଏ ଏକ ବିଶେଷ ପ୍ରକ୍ରିୟାରେ ତିଆରି ହୁଏ। ଆଜି ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ା ଆଜି ରସାବଳି ପାଇଁ ଜିଆଇ ଟ୍ୟାଗ ପାଇଲା। ଓଡ଼ିଶାବାସୀ ତ ଖୁସି, ଭାରତବାସୀ, ଏ ବିଶ୍ୱ ପ୍ରସିଦ୍ଧ ହେଲା ଆମ ରସାବଳି। ଏଥିପାଇଁ କଲିକତାରେ କଳିଙ୍ଗ ଟିଭିର ଯୋଉ ଷ୍ଟୁଡିଓ ରହିଛି ବା କଳିଙ୍ଗ ଟିଭିର ଯୋଉ ପ୍ରତିନିଧି ରହିଛନ୍ତି, ତାଙ୍କର ଯୋଉ ଉଦ୍ୟମ ଆମେ ଦେଖିଛୁ, ଆମମାନଙ୍କୁ ନେଇକି ଯୋଉ ଆନ୍ଦୋଳନ କରିବା, ଯୋଉ ଆମମାନଙ୍କର ଦାବି ଯୋଉ ସ୍ଥାନିତ କରିବା ବା ସରକାରଙ୍କ ପାଖରେ କରିବା, ଜନସାଧାରଣଙ୍କ ପାଖରେ ପହଞ୍ଚାଇବା, ଦୁଇ ଦୁଇ ଥର, ତିନି ତିନି ଥର ସେ ଡାକିଛନ୍ତି, ଆମେ ଦାବି କରିଛୁ ଏହାର ଜିଆଇ ଟ୍ୟାଗ ମିଳୁ, କେନ୍ଦ୍ରାପଡ଼ା ରସାବଳୀର ଜିଆଇ ଟ୍ୟାଗ ମିଳୁ। ସିଦ୍ଧ ବଳଦେବ ଜୀଉଙ୍କର ପ୍ରସାଦ ଇଏ। ଏ ଶୁଧୁ ମାନେ ଆମେ ମାନେ ଇଏ ଏଇ ମାନେ ଏଇଥିରୁ ତିଆରି ହଉଛି, ଇଏ ହଉଛି ତାର ଏଇ ବିଶେଷ ପ୍ରକ୍ରିୟା ଅନ୍ୟ କୋଉଠି ହେଇପାରିବନି ଆଜ୍ଞା। ତେଣୁ ଆର ଜିଆଇ ଟ୍ୟାଗ ଅତ୍ୟାବଶ୍ୟକ ଥିଲା।
ସାର୍, ରସଗୋଲାକୁ ମଧ୍ୟ ଆମେ ପୂର୍ବରୁ ଦେଖିଥିଲୁ ଯେତେବେଳେ ଜିଆଇ ଟ୍ୟାଗ ମିଳିଲା, କନ୍ଧମାଳ ହଳଦୀକୁ ଯେତେବେଳେ ଜିଆଇ ଟ୍ୟାଗ ମିଳିଲା ଓଡ଼ିଶାରୁ, ଯେତେବେଳେ କି ବର୍ତ୍ତମାନ ଆଜି 2021ର ସେଇ ଦିନକୁ ମନେ ପଡ଼େ ଯେତେବେଳେ ରସାବଳୀକୁ ପ୍ରସିଦ୍ଧ କରିବା ପାଇଁ, ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଯେତେବେଳେ କି ଆବେଦନ କରାଗଲା, କେମିତି ଭାବିଥିଲେ? ବର୍ତ୍ତମାନ 2023 ଲାଗିଗଲା 2 ବର୍ଷ, କିନ୍ତୁ ଶେଷରେ ସଫଳ ହିଁ ହେଲେ ଆମେ।
ଆଜ୍ଞା, ଏଟା ସରକାରଙ୍କର ପ୍ରକ୍ରିୟା, ୟାଙ୍କର କଣ ଦାପ୍ତରିକ ପ୍ରକ୍ରିୟା ରହିଛି ଅନ୍ୟ କଥା, ସମୟ ଲାଗିଛି, କିନ୍ତୁ ଆମେ ଆଜି ଖୁସିରେ ଫାଟି ପଡୁଛୁ, ଆମେ ଆଜି ଆନନ୍ଦରେ ଫାଟି ପଡୁଛୁ। ଆମର ରସାବଳି, କେନ୍ଦ୍ରାପଡ଼ା ରସାବଳି ଜିଆଇ ଟ୍ୟାଗ ପାଇଛି, ଇଏ ବିଶ୍ୱ ପ୍ରସିଦ୍ଧ ହେଲା। ଆମେ ପ୍ରବାସରେ ରହି ଆମେ ଆମର
କାରଣ କେବଳ ଆମେ ଗୋଟିଏ ମିଠାକୁ ଏଠି ପ୍ରସିଦ୍ଧ ହେଉଛି ବୋଲି ଭାବୁନୁ ଶ୍ରୀ ପୀତାମ୍ବର ବାରିକ, ବର୍ତ୍ତମାନ କେବଳ ଏବଂ ଓଡ଼ିଶାର ଗୋଟିଏ ଖାଦ୍ୟ କୁହାଯାଏ, ସଂସ୍କୃତି ମଧ୍ୟ ଏଥିରେ ଯୋଡ଼ି ହୋଇଛି, ଗୋଟିଏ ପରମ୍ପରା ସହିତ ଇଏ ଜଡ଼ିତ ମଧ୍ୟ।
ନିଶ୍ଚିତ, ଆମ ବିଶ୍ୱାସ ସାଙ୍ଗରେ ଜଡ଼ିତ ଇଏ, ଆମ ଧର୍ମ ସାଙ୍ଗରେ ଜଡ଼ିତ ଇଏ।
ଆମେ ରସାବଳି କି ଆମେ ମିଠା ବୋଲିକି, ମିଷ୍ଟାନ୍ନ ବୋଲିକି କରିକି ଖାଇପାରିବୁନି। ଆମେ ସେ ଭୋଗ ବୋଲି, ଆମ ପ୍ରସାଦ ବୋଲି ଆମେ ପାନ କରିବୁ, ଖାଇବୁ ତାକୁ। ତେଣୁ ଆମର ଏଇ ଯେ ଦାବି, ମୁଁ ତ କହିବି, ଆପଣ କଳିଙ୍ଗ ଟିଭିରେ କହୁଛନ୍ତି, ମୁଁ କହିବି କଲିକତାରେ ଆପଣଙ୍କ ପ୍ରତିନିଧି ଆମ ମାନଙ୍କୁ ନେଇକି ଆମ ମାନଙ୍କ ଦାବି ବାରମ୍ବାର ନେଇକି ପହଞ୍ଚେଇଛି, ଜନସାଧାରଣ ପାଖରେ ପହଞ୍ଚେଇଛି, ସରକାରଙ୍କ ପାଖରେ ପହଞ୍ଚେଇଛି। ଆମେ ସେଥିପାଇଁ ଆମେ ଆଜି ଧନ୍ୟ ହେଲୁ। ଆମର ଏଇ କଲିକତାର ପ୍ରତିନିଧିଙ୍କ ପାଇଁ, କଳିଙ୍ଗ ଟିଭିଙ୍କ ପାଇଁ ଆମେ ଧନ୍ୟଛୁ। ଆମର ଏଇ ଐତିହାସିକ ଦିନ ଆମେ ଏତେ ଖୁସି ଆଜି ଶୁଣିଲା ଠାରୁ ଆପଣ ଚିନ୍ତା କରିପାରିବେନି।
ନିହାତି, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବୁଦ୍ଧିଜୀବୀ ପୀତାମ୍ବର ବାରିକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଆଜି 2021 ମସିହାରେ କେନ୍ଦ୍ରାପଡ଼ାର ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବେଦନ ହୋଇଥିଲା ଏବଂ ଜିଓଗ୍ରାଫିକାଲ ଇଣ୍ଡିକେସନ ସାର୍ଟିଫିକେଟକୁ ରସାବଳୀ ଉପରେ ସମସ୍ତ ତଥ୍ୟ ପ୍ରଦାନ କରାଗଲା ଏବଂ ଆଜି ସେହି ଦିନ ଆସି ପହଞ୍ଚିଛି ଯେତେବେଳେ କି ରସାବଳୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି।
ଧନ୍ୟବାଦ, ଧନ୍ୟବାଦ।